ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍, ଜଣେ ମୃତ, 7 ଗୁରୁତର। 143 ନମ୍ବର ଜାତୀୟ ରାଜପଥ ବାଲୁଘାଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ଲାଠିକଟାରୁ ରାଉରକେଲା ଆସୁଥିବା ମା ତାରିଣୀ ବସ୍ ଭାରସାମ୍ୟ ହରାଇ ଡ୍ରାଇଭର ଭାରସାମ୍ୟ ହରାଇଥିଲେ, ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଛି। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 7 ଜଣ ଗୁରୁତର ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଜଣଙ୍କର ଜୀବନ ଚାଲିଯାଇଛି। ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାକୁ ଭର୍ତ୍ତି କରିଛି। ଦେଖୁଛନ୍ତି ଆପଣ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ବସ୍ ଦୁର୍ଘଟଣା ଘଟିଛି, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତା ସହିତ 7 ଜଣ ଗୁରୁତର ରହିଛନ୍ତି ବା ଅନ୍ୟ ମଧ୍ୟ କିଛି ଆହତ ମଧ୍ୟ ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଥିବା ଏ ସୂଚନା ସାମ୍ନାକୁ ଆସିଛି। ଲାଠିକଟାରୁ ରାଉରକେଲା ଯାଉଥିଲା ଏହି ବସ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା ବସ୍। ତା ସହିତ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ରହିଛି। 7 ଜଣ ଗୁରୁତର ହୋଇଥିବା ଏ ସୂଚନା ରହିଛି। 10ରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଅଶୋକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, ଯାହା କୁହାଯାଉଛି ଯେ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଗୋଟେ ଘଟିଯାଇଛି, ଗଛରେ ପିଟି ହୋଇଯାଇଥିଲା ବସ୍, ବର୍ତ୍ତମାନ କ'ଣ ଅଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ?
ରାଉରକେଲା ଆସୁଥିଲା ଏକ ମିନି ଯାତ୍ରୀବାହୀ ବସ୍ ଏବଂ ଯୋଉ ଭଳିଆ ଭାବରେ ସକାଳୁ ସକାଳୁ କୁହୁଡି, ଯଦିବା ଗାଡି ଦ୍ରୁତ ଗତିରେ ଥିଲା, ତା ସହିତ କୁହୁଡି ମଧ୍ୟ ଥିଲା ଏବଂ ଚାଳକ ଯିଏ ଅଛି ଭାରସାମ୍ୟ ହରାଇ ଗଛକୁ ପିଟିଥିଲା। ଗଛକୁ ପିଟିଥିବା ଫଳରେ ବସରେ ଥିବା ଯାତ୍ରୀ 7 ଜଣଙ୍କ ଗୁରୁତର ଅବସ୍ଥା ଏବଂ 10 ଜଣ ଆହତ ହେଇଛନ୍ତି। ତାଙ୍କୁ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନା ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ଜଣକ ମଧ୍ୟ ମୃତ୍ୟୁ ହେଇଛି, କିନ୍ତୁ ମୃତ୍ୟୁ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। ବସକୁ ଜବତ କରିଛି ପୋଲିସ ଏବଂ ତଦନ୍ତ ଚାଲିଛି। ପ୍ରିୟଙ୍କା,
ନିହାତି ଭାବେ ଯେଭଳି ଭାବେ ତଥ୍ୟ ରଖୁଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।